ପ୍ରୋଗ୍ରାମର ଉଦ୍ଦେଶ୍ୟ ହେଲା, ଆମର ଗୋଟେ ପ୍ଲାଟଫର୍ମ ଅଛି, ଅନଲାଇନ୍ ପ୍ଲାଟଫର୍ମ ଟେଲିଲ, ଯେଉଁଟାକି CSC ଆଉ ଡିପାର୍ଟମେଣ୍ଟ ଅଫ୍ ଜଷ୍ଟିସ୍ର ମିଳିତ ଅଭିଯୋଗରେ ଚାଲିଛି। ଆଉ ଏଥିରେ କ'ଣ ହେଉଛି, ଆମର ଯେତେ ଗ୍ରାସରୁଟ୍ ଲେଭେଲର ଲୋକମାନେ ସମସ୍ତେ ମାଗଣାରେ, ନିଃଶୁଳ୍କରେ ସେମାନେ ନ୍ୟାୟ ପାଇପାରୁଛନ୍ତି। ନ୍ୟାୟ ମାନେ ତାଙ୍କୁ ଫ୍ରି କନସଲଟେସନ୍। ଆମ ଆଡ଼ଭୋକେଟ୍ ମାନେ କିଛି ଅଛନ୍ତି CSC ପ୍ଲାଟଫର୍ମରେ, ସେମାନେ ମୋବାଇଲ୍ ଆପ୍ଲିକେସନ୍ ମାଧ୍ୟମରେ ସେମାନେ ତାଙ୍କୁ ଆଡ଼ଭାଇସ୍ ଦେଉଛନ୍ତି। ମୁଁ ଟେଲିଲର ଷ୍ଟେଟ୍ କୋଅର୍ଡ଼ିନେଟର ଅଛି, ଶଶାଙ୍କ କୁମାର ପଟ୍ଟନାୟକ। ଜୟ ଜଗନ୍ନାଥ। ଆଜି ଆକ୍ଚୁଆଲି ଆମର ଏଇଟା ଆପଣମାନେ ଜାଣିଥିବେ, ରିସେଣ୍ଟଲି ଜାନୁଆରୀ 24 ତାରିଖ ଦିନ ଆମର ଯେଉଁ ଉପରାଷ୍ଟ୍ରପତି ଗୋଟେ ଲଞ୍ଚ କରିଛନ୍ତି କ୍ୟାମ୍ପେନ୍, ଯାହା ନାଁ ହେଉଛି "ହମାରା ସମ୍ବିଧାନ ହମାରା ସମ୍ମାନ"। ଏଇଟା କ'ଣ ପାଇଁ ହେଉଛି ନା, ଆମର 75th year ରିପବ୍ଲିକକୁ ଆମେ କମେମୋରେଟ୍ କରୁଛୁ। ସେଥିପାଇଁ କହିକି ଏଇ ପ୍ରୋଗ୍ରାମ୍ ଆମେ ଆଜି ଆରେଞ୍ଜ କରୁଛୁ। ଆଉ ଏଇ ଯେଉଁ ପ୍ରୋଗ୍ରାମର ଉଦ୍ଦେଶ୍ୟ ହେଲା, ଆମର ଗୋଟେ ପ୍ଲାଟଫର୍ମ ଅଛି, ଅନଲାଇନ୍ ପ୍ଲାଟଫର୍ମ ଟେଲିଲ, ଯେଉଁଟାକି CSC ଆଉ ଡିପାର୍ଟମେଣ୍ଟ ଅଫ୍ ଜଷ୍ଟିସ୍ର ମିଳିତ ଅଭିଯୋଗରେ ଚାଲିଛି। ଆଉ ଏଥିରେ କ'ଣ ହେଉଛି, ଆମର ଯେତେ ଗ୍ରାସରୁଟ୍ ଲେଭେଲର ଲୋକମାନେ ସମସ୍ତେ ମାଗଣାରେ, ନିଃଶୁଳ୍କରେ ସେମାନେ ନ୍ୟାୟ ପାଇପାରୁଛନ୍ତି। ନ୍ୟାୟ ମାନେ ତାଙ୍କୁ ଫ୍ରି କନସଲଟେସନ୍। ଆମ ଆଡ଼ଭୋକେଟ୍ ମାନେ କିଛି ଅଛନ୍ତି CSC ପ୍ଲାଟଫର୍ମରେ, ସେମାନେ ମୋବାଇଲ୍ ଆପ୍ଲିକେସନ୍ ମାଧ୍ୟମରେ ସେମାନେ ତାଙ୍କୁ ଆଡ଼ଭାଇସ୍ ଦେଉଛନ୍ତି। ତ ଏଇ ପ୍ରୋଗ୍ରାମ୍ ଏଥିପାଇଁ କରାହେଇଛି, ତା ସହିତ ଲୋକଙ୍କୁ ଆୱାରନେସ୍ ଆଣିବା ପାଇଁ ଯେ ଲିଗାଲ୍ ଆସିଷ୍ଟାନ୍ସ ଆପଣ କୋର୍ଟ ନ ଯାଇ ମଧ୍ୟ ମୋବାଇଲରୁ ମଧ୍ୟ କେମିତି ୟୁଟିଲାଇଜ୍ କରିପାରିବେ, ତାର ମୁଖ୍ୟ ଉଦ୍ଦେଶ୍ୟ। ଏବଂ ଏହା ଆମ ଯେତିକି ପଞ୍ଚାୟତ ଓଡ଼ିଶାରେ 6798 ପଞ୍ଚାୟତରେ ଏହା ଅଲରେଡ଼ି 2019ରୁ ଚାଲି ଆସିଅଛି ଏବଂ ଚାଲିଛି, ଚାଲିବ। Thank you.